ଜହ୍ଲାଦ ସ୍ୱାମୀ ସ୍ତ୍ରୀକୁ କାଠ ଫାଳିଆରେ ବାଡ଼େଇ ମାରିଲା ସ୍ୱାମୀ। ଉଦଳା ଶରତ ଥାନା ପାତାସାହି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀ ଗୁରୁବାରୀ ପୂର୍ତ୍ତିଙ୍କ ସହ ସ୍ୱାମୀ ଭଞ୍ଜ ପୂର୍ତ୍ତିଙ୍କର କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଭଞ୍ଜ ପୂର୍ତ୍ତି ସ୍ତ୍ରୀକୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲା। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
କୁଆଡ଼େ ପଳେଇ ଯାଇଛି ବୋଲି ଗଲା। ତାପରେ ମୁଁ ବାପା ପାଖକୁ, ମା ପାଖକୁ ଗଲି। ମା ପାଖକୁ ଯାଇକି ଦେଖିଲା ବେଳକୁ ମୁଣ୍ଡ ଫାଟି ଯାଇଛି। ତାପରେ ମୁଁ ମେଡ଼ିକାଲ ନେଇଥିଲି, ଅଧା ରାସ୍ତାରେ କଟିଗଲା। ତାପରେ ମୁଁ ପୁଣି ଘରକୁ ନେଇଗଲି। ମଝିରେ ମଝିରେ ସେମିତି ଝଗଡ଼ା ହେଇଥିଲା। ତାପରେ ସେ ବୋଲେରୋ ରହୁଥିଲା, ପାରାସିରେ ହେଇଥିଲା।
ଡ୍ରାଇଭର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ନୟନ ଯୋଡ଼ିକୁ ଖସିଲା ଟ୍ୟାଙ୍କର। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ହେଲ୍ପର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ରାଜପଥ ପୁନଶ୍ଚିତାଠାରେ ଘଟିଛି ଦୁର୍ଘଟଣା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ଗାଁରେ ଗିରିଗୋବର୍ଦ୍ଧନ ମହୋତ୍ସବ କମିଟି ଓ ମା ସାହାଜୀ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଚାଲିଥିବା ଗିରିଗୋବର୍ଦ୍ଧନ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ।
ଭବ୍ୟ ଆୟୋଜନ। ଇଏ ସାରା ଅଞ୍ଚଳକେ ଗୋଟେ ସୁନ୍ଦର ମେସେଜ ଆଉ ଖବର ଯାଉଛେ। ଅଞ୍ଚଳବାସୀଙ୍କୁ ଗୋଟେ ବଢ଼ିଆ ଶିକ୍ଷା ଦଉଛନ୍। ଏଭଳି ସମସ୍ତେ ସବୁବେଳେ ଭଗବାନଙ୍କୁ ବି ମାନୁନ୍, ପୂଜା ପର୍ବାଣୀରେ ଲାଗୁନ୍ ଏବଂ।
ଯାଜପୁର ବଡ଼ଚଣା ଯାଦବ ସଂଘ ପକ୍ଷରୁ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ଯାଦବମାନେ ଯୋଗ ଦେଇଥିଲେ। ପ୍ରଥମେ ଯାଦବମାନେ କଳସ ଶୋଭାଯାତ୍ରାରେ ଆସି ଶିଖରଚଣ୍ଡୀଠାରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ କୃଷ୍ଣଙ୍କ ରୀତିନୀତି ପୂଜା କରାଯାଇଛି।
ପଦାର୍ପଣ ହେଇଛି ଇଏ ଗିରି ଗୋବର୍ଦ୍ଧନ ପୂଜା। ଇଏ ହେଉଛି ଯାଦବଙ୍କର ଗୋଟିଏ ପରମ୍ପରା ପୂଜା। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯାଦବ ଉପରେ ଇନ୍ଦ୍ର।
ବାଲିଗୁଡ଼ା ବ୍ଲକ ପରୁଭଟା ଗାଁରେ 36ତମ ଗିରି ଗୋବର୍ଦ୍ଧନ ଯାତ୍ରା ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଗୋବର୍ଦ୍ଧନଙ୍କ ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ।
ସୃଷ୍ଟି ହେଇଛି ଏବଂ ପାଳନ କରାଯାଉଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆସିକି ପହଞ୍ଚିଲେଣି ଆମେ, ଆଜିର ଦୁନିଆରେ ଏଇ ଯେଉଁ ଗିରିଗୋବର୍ଦ୍ଧନ ଯାତ୍ରା ପାଇଁ ଯେଉଁ ପ୍ରକାର ସାମଞ୍ଜସ୍ୟ ଦରକାର କି ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମିର ଅଭାବ ଘଟିଛି ଆଉ ଛୋଟିଆ ପାହାଡ଼।
ବଡ଼ଚଣାରେ ମଧ୍ୟ ମା ଦକ୍ଷିଣକାଳୀଙ୍କ ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଆଳତୀ କରାଯାଉଛି। 7 ଦିନ ଧରି ମା ଦକ୍ଷିଣକାଳୀଙ୍କ ପୂଜା ଅନୁଷ୍ଠିତ ହେବ।
କାଳୀ ପୂଜାରେ ଯେଉଁ ଭାଇଚାରା ନେଇକରି ପୂଜା କରୁଛି, 47ତମ ବର୍ଷରେ ପଦାର୍ପଣ କଲୁଣୁ। ମୋର ପୁରା ବିଶ୍ୱାସ ଅଛି ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆଜି ଏ ପବିତ୍ର ଦିନରେ ମୁଁ କାମନା କରି ମୁଁ ମାଆଙ୍କ ଆଶିଷ ଲାଭ କଲି।
କାଳୀପୂଜା ପାଇଁ ସମ୍ପୂର୍ଣ୍ଣ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପୁରୀ ରେଲୱେ ଟ୍ୟାକ୍ସି ସଂଘ ପକ୍ଷରୁ ରେଳ ଷ୍ଟେସନ ପରିସରରେ 6 ଦିନ ବ୍ୟାପୀ କାଳୀପୂଜା ଅନୁଷ୍ଠିତ ହେଉଛି। ଏହି ଅବସରରେ ମାଙ୍କ ବିଭିନ୍ନ ବେଶ ସହିତ ଶଙ୍ଖୁଡ଼ି ଭୋଗ ଅନୁଷ୍ଠିତ ହେଉଛି।
ଆଗମନ 20 ତାରିଖରୁ 20 ତାରିଖ ରାତ୍ର 12ଟା 37 ମିନିଟ୍ରେ ଆଗମନ ହେଇଥିଲେ ମାଆଙ୍କର। ଆମର କମିଟିର 175 ମେମ୍ବରମାନଙ୍କୁ ନେଇ ଆମେ ଏଠାରେ ହନୁମାନ ଜୟନ୍ତୀ କରିଥିଲୁ। ଆଉ ଆଜି ଆମର ଅନୁଷ୍ଠାନର ସାମାଜିକ କାର୍ଯ୍ୟକ୍ରମ ବର୍ତ୍ତମାନ ଏଇନେ ସାଂସ୍କୃତିକ କାର୍ଯ୍ୟ।